ଆମେ ଅଷ୍ଟମର ମୃତ୍ତିକା ଉପରେ ଦେଖିଥିଲେ। ଗଠନଶୀଳ ଦୃଷ୍ଟି ମୃତ୍ତିକା କେତେ ପ୍ରକାର, ଦୁଇ ପ୍ରକାର ଜାଣିଥିଲେ। ଆମର ସେ ବିଷୟରେ ମଧ୍ୟ ଆମର ଆଲୋଚନା ସରିଥିଲା। ଗଠନଶୀଳ ଦୃଷ୍ଟି ମୃତ୍ତିକା କେତେ ପ୍ରକାର, କୋଉ କୋଉ ମୃତ୍ତିକା କୋଉ ସ୍ଥାନରେ ଅଛି, କି ପ୍ରକାର ଚାଷ ହେଉଛି, ସେ ବିଷୟରେ ଆମର ସରିଥିଲା। କ୍ଷୟଜାତୀୟ ଶିଳାର ଆକାର ପରିମାଣ ଅନୁଯାୟୀ ମୃତ୍ତିକା କେତେ ପ୍ରକାର? ଚାରି ପ୍ରକାର ଜାଣିଥିଲେ। ସେ ବିଷୟରେ ମଟାଳ, ବାଲିଆ, ଦରସା, ପଟୁ ଏସବୁ ବିଷୟରେ ଜାଣିଥିଲେ। ମୃତ୍ତିକା ବ୍ୟବହାର। ଆଜି ମୃତ୍ତିକାର ବିତରଣ କେମିତି ହେଇଛି? ଯୋଉ ମୃତ୍ତିକା, ପୃଥିବୀର ସବୁ ସ୍ଥାନରେ ସବୁ ପ୍ରକାର ମୃତ୍ତିକା ଦେଖାଯାଏ। ଗୋଟେ ଲୁଣ ମୃତ୍ତିକା ଦେଖାଯାଏ, ଗୋଟେ ପଟୁମାଟି ଦେଖାଯାଏ, ଲାଟେରାଇଟ୍ ମୃତ୍ତିକା ଦେଖାଯାଏ, କୋଷ୍ଠଲୋହିତ ମୃତ୍ତିକା ଦେଖାଯାଏ, ନାଇଁ କି? ପାହାଡ଼ିଆ ଅଞ୍ଚଳରେ ଏସବୁ ବିଭିନ୍ନ ପ୍ରକାର ମୃତ୍ତିକା ଦେଖାଯାଏ, ନାଇଁ କି? ଯୋଉ ବେଶ ଉର୍ବର ମୃତ୍ତିକା ହେଲା କଳା ମୃତ୍ତିକା, କଳା ମୃତ୍ତିକା ଦେଖାଯାଏ। ଏଟା କୋଉ କୋଉ ଜାଗାରେ? ଓଡ଼ିଶାର ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ। ହେଲା, ଇଏ ଥିଲା ମୃତ୍ତିକା। ମୃତ୍ତିକାର ବ୍ୟବହାର କେମିତି କରୁଛେ ନା, ଆମେ ଚାଷ କାର୍ଯ୍ୟ ବ୍ୟବହାର କରୁଛେ, ବାସଗୃହ ପାଇଁ ମୃତ୍ତିକା ବ୍ୟବହାର କରୁଛେ, ରାସ୍ତା ନିର୍ମାଣ ପାଇଁ ବ୍ୟବହାର, ଶିଳ୍ପ କାରଖାନା ପାଇଁ ବ୍ୟବହାର, ଏସବୁ ଆହୁରି ବହୁତ ଗୁଡ଼ିଏ କାରଣ ଅଛି। ଆମେ ମୂର୍ତ୍ତି ପାଇଁ ବ୍ୟବହାର କରିପାରିବା, ଘର ନିର୍ମାଣ ପାଇଁ ଲେଖିଛି। ଏସବୁ ବିଭିନ୍ନ କାରଣରେ ବାସଗୃହ ବସିଛି। ଏସବୁ ବିଭିନ୍ନ କାରଣ ପାଇଁ ମୃତ୍ତିକା ବ୍ୟବହାର ହେଉଛି। ତା ସହିତ ମୃତ୍ତିକା ତ ଆମର ସବୁ କାମରେ ଲାଗିଲା। ମୃତ୍ତିକା ପାଇଁ ଆମର ଅମୂଲ୍ୟ ସମ୍ପଦ। ମୃତ୍ତିକାକୁ କିପରି ସଂରକ୍ଷଣ କରିବା? ଯଦି ମୃତ୍ତିକା ଆମ ସବୁ କାମରେ ଆସୁଛି, ମୃତ୍ତିକା ଆମେ ସଂରକ୍ଷଣ ବି କରିବା ନା। ଯେମିତି ଆମ ଭୋକ ହେଲା, ଆମକୁ ଖାଦ୍ୟ ଦରକାର, ତାହେଲେ ଖାଦ୍ୟ ବି ଆମେ ଖୋଜୁଛେ ଡେଲି, ରୋଜଗାର କରିବାକୁ ପଡୁଛି। ଖାଦ୍ୟ ଆଣି ଖାଲି ଘରେ ବସି ତ ଖାଦ୍ୟ ପଳେଇ ଆସିବ ନା। ରୋଜଗାର କରୁଛେ, ରୋଜଗାର ହେଲା ପରେ ଯୋଉ ଦୁଇ ପଇସା ପାଉଛେ, ସେଇ ଦୁଇ ପଇସା ଆମେ ଖାଦ୍ୟ କିଣିକି ଆଣୁଛେ, ଘରେ ରୋଷେଇ ହଉଛି, କିଛି ଖାଉଛେ, କିଛି ଖାଦ୍ୟକୁ ଆମେ ଧୋଇ ଆଣିକି ଡାଇରେକ୍ଟ ଧୋଇକି ଖାଉଛେ, ନାଇଁ? ଏମିତି କିଛି ରୋଷେଇ କରିକି ଖାଉଛେ, କିଛି କଞ୍ଚାରେ ଖାଉଛେ, ନାଇଁ? ଏମିତି ସେଭଳି ମୂଲ୍ୟବାନ ସେ ଯେମିତି ମୃତ୍ତିକା ମଧ୍ୟ ଆମର ମୂଲ୍ୟବାନ। କ'ଣ ନା ମୃତ୍ତିକା ସଂରକ୍ଷଣ କ'ଣ? ନଦୀବନ୍ଧ ନିର୍ମାଣ। ବନ୍ୟା ଆସିଲେ ସବୁ କ'ଣ ସେଟା ମାଟି ଧୋଇ ପଡ଼ିବ। ନଦୀବନ୍ଧ ନିର୍ମାଣ କରିବା, ଆଉ ମୃତ୍ତିକା ଧୋଇ ପାରିବ। ବୃକ୍ଷରୋପଣ କରିବା ଖୋଲା ଜାଗାରେ, ବନୀକରଣ, ନୂଆ ନୂଆ ଜଙ୍ଗଲ ସୃଷ୍ଟି କରିବା, ଜନସଂଖ୍ୟା ସୀମିତ ରଖିବା। କାହିଁକି? ଜନସଂଖ୍ୟା ଯଦି ସୀମିତ ନ ରଖିବା, ତାହେଲେ ଯୋଉ ମୃତ୍ତିକା ସେ ସବୁ ବାସଗୃହ ନିର୍ମାଣ ହେଇଯାଉଛି, ଶିଳ୍ପ କାରଖାନା ନିର୍ମାଣ, ବିଭିନ୍ନ କାର୍ଯ୍ୟ ନିର୍ମାଣ, ମୃତ୍ତିକା କମିଯାଉଛି, ଚାଷ କାର୍ଯ୍ୟ ହେଇପାରୁନାହିଁ, ମୂର୍ତ୍ତି ମଧ୍ୟ ନିର୍ମାଣ ହେଉଛି। ହେଲା, ଏସବୁ ମୃତ୍ତିକା ଆହୁରି ବହୁତ କାରଣ ଅଛି। ମୃତ୍ତିକା କ୍ଷୟ ନା ମୃତ୍ତିକା ଆମେ ରାସାୟନିକ ସାର ବ୍ୟବହାର କରୁଛେ, ମୃତ୍ତିକା ଉର୍ବରତା ନଷ୍ଟ ହେଉଛି, ମୃତ୍ତିକା ବିଷାକ୍ତ ହେଇଯାଉଛି। ଆଉ କ'ଣ? ଖଣି ଉତ୍ତୋଳନ କରୁଛେ, ଖଣି ଅଛି ସବୁ ମାଟି ଖୋଳୁଛେ। ଆଉ କ'ଣ? କଳକାରଖାନା ନିର୍ମାଣ, ବାସଗୃହ ନିର୍ମାଣ, ରାସ୍ତା ନିର୍ମାଣ, ଏଇସବୁ ବିଭିନ୍ନ କାରଣ ଯୋଗୁଁ ମୃତ୍ତିକା କ୍ଷୟ ହେଉଛି। ବିଭିନ୍ନ କାରଣରୁ କ'ଣ ହେଉଛି? ମୃତ୍ତିକା କ୍ଷୟ ହେଉଛି, ନାଇଁ କି? ଇଏ ଥିଲା ମୃତ୍ତିକାର କ୍ଷୟ ସଂରକ୍ଷଣ। ଲଙ୍ଗ କୋଶ୍ଚିନ୍ ପରୀକ୍ଷା ଦିଅ। ମୃତ୍ତିକା କ୍ଷୟ ହେବାର କାରଣ ଗୁଡ଼ିକ ଲେଖ। ଲଙ୍ଗ କୋଶ୍ଚିନ୍, ମୃତ୍ତିକା ସଂରକ୍ଷଣ କରିବା ପାଇଁ କେଉଁ କେଉଁ ନିୟମ ଅବଲମ୍ବନ କରିବା, ଇଏ ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍। ତେଣୁ ଦୁଇଟା ଲଙ୍ଗ କୋଶ୍ଚିନ୍ ପାଇଲେ। ତାପରେ ଗୋଟେ ଜଳ। ଜଳ ଆମ ଜୀବନ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ, ନାଇଁ କି? ଜଳ ଆମ ପୃଥିବୀ ପୃଷ୍ଠରେ 71 ଭାଗ ଜଳ, ସ୍ଥଳ ଭାଗ ହେଲା 21। ପୃଥିବୀରେ ଜଳ ଯୋଉ ଅଛି, ପ୍ରଥମ କଣ ନା ଜଳ ବରଫ ଆକାରରେ ଗଚ୍ଛିତ ହେଇକି ଅଛି, ଭୂପୃଷ୍ଠରେ ଜଳ ଅଛି, ଭୂ ନିମ୍ନସ୍ଥ ଜଳ ଅଛି, ସାଗର, ସମୁଦ୍ର, ଏଇ ଯୋଉ ସାଗର, ମହାସାଗର, ଏସବୁରେ ମଧ୍ୟ ଜଳ ଅଛି। ଲୁଣି ଜଳ 57 ଭାଗ ସାଗର ମହାସାଗର ଜଳ ଅଛି ସତ। ଏହା ଆମ ପାଇଁ ଉପକାରୀ ନୁହେଁ, ଆମେ ଉପକାରୀ ବ୍ୟବହାର କରିପାରିବାନି। ତେଣୁ ପୃଥିବୀ ଜଳରେ ମଧୁର ଜଳ କେତେ ନା 2.7। ଏଇ ଯୋଉ 21 ଭାଗ ଲୋକ ସ୍ଥଳଭାଗ ବାସବାସ କଲେ, 2.7 ଜଳ ତାର ଜଳ ମଧୁର ଜଳ ପରିମାଣ କେତେ କମ। ତେଣୁ ତାକୁ ଆମେ ଉପଯୁକ୍ତ ପରିମାଣରେ ବ୍ୟବହାର କରିବା, ଜଳକୁ ନଷ୍ଟ କରିବା ନାହିଁ, ନାଇଁ କି? ଆବଶ୍ୟକ ଯେତିକି ଆମେ ତାକୁ ମଧୁର ଜଳ ବ୍ୟବହାର କରିବା। ବରଫ ଆକାରରେ ଜଳ ଗଚ୍ଛିତ ହେଇଛି। ଜଳଚକ୍ର କେମିତି ନା ଏଇ ଯୋଉ ଭୂପୃଷ୍ଠ ନଦୀ, ହ୍ରଦ, ସାଗର, ମହାସାଗର, ସୂର୍ଯ୍ୟଙ୍କ ଉତ୍ତାପରେ ଜଳ ବାଷ୍ପୀଭୂତ ହେଇକି ପୁଣି ଉପରକୁ ଯାଏ, ପୁଣି ବର୍ଷାରେ ପୁଣି ପୃଥିବୀ ପୃଷ୍ଠରେ ପୁଣି ବାଷ୍ପୀଭୂତ ହେଇକି ଯାଏ ଆସେ। ଏ ଯିବା ଆସିବା ପ୍ରକ୍ରିୟାକୁ କଣ କୁହାଯାଏ ନା ଜଳଚକ୍ର ପ୍ରକ୍ରିୟାଟା। ପ୍ରକ୍ରିୟା ଲେଖିବ, ଚିତ୍ର ସହ ଜଳଚକ୍ର ପ୍ରକ୍ରିୟା, ଚିତ୍ର ସହ ଜଳଚକ୍ର ପ୍ରକ୍ରିୟା ବର୍ଣ୍ଣନା କର। ଏଇଟା ଗୋଟେ କୋଶ୍ଚିନ୍ ଲେଖିବ। ମୁଁ ତିନିଟା କୋଶ୍ଚିନ୍ କଲି, ପରୀକ୍ଷାରେ ପଡ଼ିବ ଏଗୁଡ଼ା ସବୁ। ହେଲା, ଜଳଚକ୍ର ପ୍ରକ୍ରିୟା କାଗଜରେ ଲେଖିବ। ଆମର ଜଳ ତା ସହିତ ଆମର ବିଭିନ୍ନ ନଦୀ ହ୍ରଦ ଅଛି। ପୃଷ୍ଠା 17ରେ ଅଛି, ତାକୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହି ପୃଷ୍ଠା।
17 ଯୋଉ ଅଛି, ତାକୁ ମଧ୍ୟ ଲେଖିବ। ହେଲା, ଆମର ମୁଖ୍ୟ ମୁଖ୍ୟ ନଦୀ ଗୁଡ଼ିକ ଅଛି। ସେମିତି ଆମର ଜାଣିଲେ, ଓଡ଼ିଶାର ମଧ୍ୟ ଆମର ଦୁଇଟି ହ୍ରଦ ଅଛି, ଚିଲିକା, ଅଂଶୁପା ହ୍ରଦ। ଚିଲିକାର ପାଣି ଲୁଣି ପାଣି, ଅଂଶୁପା ହ୍ରଦ ମଧୁର ଜଳ, କଟକ ଜିଲ୍ଲାରେ ଅବସ୍ଥିତ ଅଂଶୁପା ହ୍ରଦଟା। ଜଳ ବ୍ୟବହାର ତ ଜାଣିଲେ, ଆମେ ପାନୀୟ ବ୍ୟବହାର କରୁଛେ, ରୋଷେଇ କାର୍ଯ୍ୟରେ ବ୍ୟବହାର କରୁଛେ, ଗାଧୋଇବା କାର୍ଯ୍ୟରେ ବ୍ୟବହାର କରୁଛେ, ଘର ସଫା ପାଇଁ ବ୍ୟବହାର କରୁଛେ, ବଗିଚାରେ ପାଣି ଦଉଛେ, ଚାଷ କାର୍ଯ୍ୟ, ଶିଳ୍ପ, ବିଦ୍ୟୁତ, ଏଇ ସବୁ ପାଇଁ ଜଳ ବ୍ୟବହାର ହେଇଯାଉଛି। ତେଣୁ ଆମେ ଜଳ ବ୍ୟବହାର ଯେତେବେଳେ ହଉଥାଏ, ଜଳ ନଷ୍ଟ ବି ହେଇଯାଉଛି। ତେଣୁ ଜଳ ନଷ୍ଟ ନ ହେବା ପାଇଁ ଆମେ କଣ କରିବା? ଜଳ ସଂରକ୍ଷଣ କରିବା। ଜଳ ସଂରକ୍ଷଣ କଣ କରିବା ନା ବୁନ୍ଦା ଜଳସେଚନ, ଛିଞ୍ଚା ପ୍ରଣାଳୀ। ଯୋଉ ପାଣି ଆମେ ଖୋଲି ଦଉଛେ, ପୁରା ପାଣି ମଟର ଲଗାଉଛେ ମନରେ ନାହିଁ, ଛିଞ୍ଚା ସ୍ପ୍ରେ କରୁଥିବା, ତାହେଲେ ପାଣି ଅତ୍ୟଧିକ ନଷ୍ଟ ହବନି। ଆନିକଟ ବ୍ୟାରେଜ, ଏସବୁ ନଦୀ ବନ୍ଧ ମଧ୍ୟ ସବୁ ବଡ଼ ବଡ଼ ଦେଖିଥିବ ତମେ ସବୁ ଯାଇଥିବ ନା, ହଦଗଡ଼, ଆମର କାଞ୍ଜାହାରୀ, ଏସବୁ ପିକନିକ ଯାଇଥିଲେ ସ୍କୁଲ ଛୁଆମାନେ, ସେ ଦେଖିଲେ ସବୁ କେମିତି ବ୍ୟାରେଜ ତିଆରି ହେଇଛି, ପାଣି ଷ୍ଟକ୍ କରି ରଖାହେଇଛି, ନାଇଁ କି? ଆବଶ୍ୟକ ସେ ଗେଟ୍ ଖୋଲା, ପାଣି ଯଦି ଆବଶ୍ୟକ ଅନାବଶ୍ୟକ ଖୋଲିବା, ଯେତିକି ମାଟି ଫାଟି ସବୁ ଧୋଇକି ପଳେଇବ, ଯେତିକି ଚାଷ ଜମି ଲାଗିବ ସବୁ ନଷ୍ଟ ହେଇଯିବ। ତେଣୁ ଏସବୁ କଲେ ମୃତ୍ତିକା ନଷ୍ଟ ହବନି, ଜଳ ନଷ୍ଟ ହବନି, ନାଇଁ କି? ବର୍ଷା ଯୋଉ ହଉଛି, ତାକୁ ଆମେ ଜଳ ସଂରକ୍ଷଣ କରିପାରିବା। ଆଉ ବର୍ଷା ଜଳ ଆସୁଛି, କିଛି ପାତ୍ର ରଖିପାରିବା। ବର୍ଷା ସରିଲା ଦିନ 2 ଦିନ, ସେଇ ପାତ୍ର ଜଳ ରଖିକି ଆମେ ଚାଷ କାର୍ଯ୍ୟ ବ୍ୟବହାର କରିବା, ବଗିଚା ଦେଇପାରିବା, ଆମେ ଡ୍ରେସ୍ ପତ୍ର ସଫା କରିପାରିବା, ବାସନ ମାଜି ପାରିବା। ତାହେଲେ ଜଳ ସଂରକ୍ଷଣ ହେଇପାରିଲା ନା ବର୍ଷା ଜଳକୁ? ଏଇସବୁ ଭାବରେ ଜଳ ସଂରକ୍ଷଣ କରିପାରିବା। ଓକେ, ତାପରେ କଣ ଆସିଲା ନା ପ୍ରାକୃତିକ ଉଦ୍ଭିଦ ଉପରେ ଦେଖିବା। ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ। ଏଇ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ ପରସ୍ପର ପରିପୂରକ। ଇଏ କାହାକୁ ଛାଡ଼ି ବଞ୍ଚି ପାରିବେ ନାହିଁ। ଏମାନଙ୍କୁ ନେଇ ଜୀବଜଗତ ଗଠିତ। କାହିଁ ଉଦ୍ଭିଦ ଠାରୁ ଆମେ ବିଭିନ୍ନ ପ୍ରକାର ଫୁଲ ଫଳ ପାଇଲେ, ଔଷଧ ଜିନିଷ ପାଇଲେ, ମୂଲ୍ୟବାନ କାଠ ପାଇଲେ, ଜାଳେଣୀ ପାଇଁ କାଠ ପାଇଲେ, ଅମ୍ଳଜାନ ପାଇଲେ। ତେଣୁ ଉଦ୍ଭିଦ ଆମ ପାଇଁ ଉପକାରୀ। ପ୍ରାଣୀ କିଛି ଅଛି, କିଛି ପ୍ରାଣୀ ଠାରୁ ଆମେ ଅଣ୍ଡା ପାଇଲେ, କ୍ଷୀର ପାଇଲେ, ମାଂସ ପାଇଲେ, ମାଛ ପାଇଲେ। ତାହେଲେ ଏଗୁଡ଼ିକୁ ବି ଆମ ପାଇଁ ଉପକାରୀ। ତେଣୁ ଏଇ ପ୍ରାଣୀ ଆଉ ଉଦ୍ଭିଦ, ଏ ଦୁଇ ଜଣ ପରସ୍ପର ପରିପୂରକ ସମ୍ପର୍କ। ଯେମିତି ଗୋଟେ କଏନ୍, ଗୋଟେ ମୁଦ୍ରାର ଦୁଇ ପଟ ଅଛି, ଗୋଟିଏ ହେଡ୍ ଆଉ ଟେଲ୍। ଯଦି ହେଡ୍ ବାଦ ଦେବା, ମାର୍କେଟରେ ଟେଲ୍ ଥିଲେ ବି ତାକୁ ଚଳିବନି, ଭ୍ୟାଲୁ ଲେସ୍। ତେଣୁ ଦୁଇ ଜଣ ଯେମିତି ପରିପୂରକ, ସେଇଭଳି ଚିନ୍ତା ଆମେ କରିବା ନା ଏମାନେ ଆମେ ଛାଡ଼ି ବଞ୍ଚିପାରିବା ନାହିଁ। ବିଭିନ୍ନ ପ୍ରକାର ଉଦ୍ଭିଦ କଥା ଚିନ୍ତା କଲେ, ବିଭିନ୍ନ ପ୍ରକାର ଆମ୍ବ, ପଣସ, ତାଳ, ନିମ, ତୁଳସୀ, ବେଲ, ବିଭିନ୍ନ ପ୍ରକାର କଥା ଜାଣିଲେ। ହେଲା, ମହୁମାଛି ଯୋଉ ଅଛନ୍ତି, ମହୁମାଛି ଫେଣ ତିଆରି କରେ, ମହୁ ନିଜେ ମହୁମାଛି ମହୁ ସଂଗ୍ରହ କରେ, କିନ୍ତୁ ତା ପାଇଁ ଆମେ ସବୁ ଆଣୁଛେ, ନାଇଁ କି? ଉଦ୍ଭିଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଉଦ୍ଭିଦ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି: ଅରଣ୍ୟ, ତୃଣଭୂମି, କଣ୍ଟାବନ, ତୁନ୍ଦ୍ରାବନ। ଅରଣ୍ୟ କଣ? ସବୁବେଳେ ବଡ଼ ବଡ଼ ବର୍ଷା ହଉଛି, ଯେମିତି ଆଫ୍ରିକାର, ବିଶ୍ୱର ଆଫ୍ରିକାର ଅଞ୍ଚଳ, ସେଠି ସକାଳେ ଖରା, ସନ୍ଧ୍ୟାବେଳେ ଠିକ ବର୍ଷା ହେଇଯାଉଛି। ତାହେଲେ ଆମାଜନ ନଦୀ ଅବବାହିକାରେ ସର୍ବାଧିକ କଣ ଦେଖାଯାଏ ନା ଘଞ୍ଚ ଜଙ୍ଗଲ ଦେଖାଯାଏ, ବିରାଟ ବିରାଟ ଗଛ ଦେଖାଯାଏ, ମୂଲ୍ୟବାନ ଗଛ ଦେଖାଯାଏ, ବଡ଼ ବଡ଼ ଗଛ ସବୁ ଦେଖାଯିବ, ଶାଳ, ପିଆଶାଳ, ନାଇଁ କି? ଏଇସବୁ। ତୃଣଭୂମି କଣ ନା ଛୋଟ ଛୋଟ ଗଛ, ତୃଣ ଜାତୀୟ ଉଦ୍ଭିଦ, ତୃଣ ଜାତୀୟ ଉଦ୍ଭିଦ ଆମେ ଦେଖାଯିବ, ଯାହାକି ଗାଈ, ଗୋରୁ, ଛେଳି ଏସବୁ ଖାଆନ୍ତି, ନାଇଁ କି? କଣ୍ଟାବନ ମାନେ ଜଳ ଅଭାବ, ସେଇ ଠାଏ ଠାଏ ଜଳ ଥାଏ, ସେଇ ପାଖାପାଖି ମରୁ ଅଞ୍ଚଳ ଅଛି। କଣ୍ଟା ନାଗଫଣୀ, ସପ୍ତଫଣୀ, ସିଜୁ, ନାଇଁ କି? ଏମାନଙ୍କର କାଣ୍ଡ ମୋଟା, ସବୁଜ। ଏମାନେ ସବୁ ବହୁତ ଗଭୀର ଭିତରକୁ ଯାଇଥାନ୍ତି ଜଳ ସଂଗ୍ରହ କରିବା ପାଇଁ, କଣ୍ଟା ଜାତୀୟ ଉଦ୍ଭିଦ। ତୁନ୍ଦ୍ରା କଥା ବରଫ ଅଞ୍ଚଳରେ, ଯୋଉଠି ସର୍ବାଧିକ ବରଫ ପଡେ, ସାଇବେରିଆ, ଗ୍ରୀନଲ୍ୟାଣ୍ଡ, ଏସବୁ ଅଞ୍ଚଳ ଗୁଡ଼ିକରେ କଣ ହୁଏ ନା ବରଫ ପଡେ। ସେଠାରେ କଣ ହୁଏ? ଶିଉଳି, ଲାଇକେନ୍, ଏଭଳି ବିଭିନ୍ନ ପ୍ରକାର ଉଦ୍ଭିଦ ସେଠାରେ ଦେଖାଯାଏ। ଏସବୁ ଆମର ଉପକାର ଆସିଥାଏ। ପତ୍ରଝଡ଼ା ଦୃଷ୍ଟିରୁ ଜଙ୍ଗଲକୁ ଦୁଇ ଭାଗ ବିଭକ୍ତ କରାଗଲା। ଏଇଟା ପରୀକ୍ଷାରେ ପଡୁଛି। ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ, ପାର୍ଥକ୍ୟ ଦର୍ଶାଅ। ଏଇଟା ଗୋଟେ ଲେଖିବା, ଚିରହରିତ ଅରଣ୍ୟ ଆଉ ପର୍ଣ୍ଣମୋଚୀ ଅରଣ୍ୟ। ଚିରହରିତ ଅରଣ୍ୟ କଣ? ସଦାସର୍ବଦା ଜଳର ଅଭାବ ହୁଏ ନାହିଁ, ସବୁବେଳେ ସବୁଜ ଦେଖାଯାଏ। ଏକରେ ଚିରହରିତ ଅରଣ୍ୟରେ ଜଳର ଅଭାବ ହୁଏ ନାହିଁ। ଦୁଇରେ ବର୍ଷ ସାରା ସବୁଜ ଦେଖାଯାଏ। ତିନିରେ ନିର୍ଦ୍ଦିଷ୍ଟ ଋତୁରେ ପତ୍ର ଝଡ଼ା ଦିଏ ନାହିଁ। ତେଣୁ ଏହାକୁ ଚିରହରିତ ଅରଣ୍ୟ କୁହାଯାଏ। ହେଲା, ଆଉ କଣ ହେଲା ନା ପର୍ଣ୍ଣମୋଚୀ ଅରଣ୍ୟ କଣ ନା ଏଠିରେ ନିର୍ଦ୍ଦିଷ୍ଟ ଋତୁରେ ଜଳ ଅଭାବ ହୁଏ ଓ ନିର୍ଦ୍ଦିଷ୍ଟ ଋତୁରେ ପତ୍ର ଝଡ଼ା ଦିଏ, ନାଇଁ କି? ଇଏ ହେଲା ପର୍ଣ୍ଣମୋଚୀ ଅରଣ୍ୟ। ଓକେ, ଅକ୍ଷାଂଶକୁ ବିଚାର କରାଯାଇ ଅରଣ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ନିରକ୍ଷ ଅରଣ୍ୟ, ଦୁଇ ନାତିଶୀତୋଷ୍ଣ ଅରଣ୍ୟ, ତିନି କ୍ରାନ୍ତୀୟ ଅରଣ୍ୟ। ହେଲା, ଏଇ ବିଷୟରେ ଆମେ ନିରକ୍ଷ ଅରଣ୍ୟ, ନାତିଶୀତୋଷ୍ଣ ଅରଣ୍ୟ, କ୍ରାନ୍ତୀୟ ଅରଣ୍ୟ ବିଷୟରେ ଆମେ ଆଗକୁ ଜାଣିବା। ଆଜି ବର୍ତ୍ତମାନ ଏତିକି ଜାଣିଲେ, ଆଗକୁ ଆମେ ଜାଣିବା। Okay, thank you.